ଆଜିର ସଭ୍ୟ ଶିକ୍ଷିତ ସମାଜରେ ବାପା ମାଆକୁ ହଇରାଣ କରିବା ଓ ନିର୍ଯାତନା ଦେଇ ଘରୁ ବାହାର କରିଦେବା ଏକ ସାମାଜିକ ବ୍ୟାଧି ହୋଇଗଲାଣି। ଏମିତି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ତିତିରା ପଞ୍ଚାୟତ ଅଧୀନ ଓରଡଙ୍ଗା ଗ୍ରାମରେ। ଉକ୍ତ ଗ୍ରାମର 75 ବର୍ଷୀୟ ଫକୀର ପଢ଼ିହାରୀ ଆଜକୁ ପ୍ରାୟ 10 ବର୍ଷ ହେବ ନିଜ ପୁଅଠାରୁ ନିର୍ଯାତିତ ହୋଇ ଆସୁଛନ୍ତି। ପୁଅ ଖାଇବା ପାଇଁ ମୁଠେ ଦେଉନଥିବା ବେଳେ ଝିଅ ଫକୀରଙ୍କ ପାଖରେ ରଖି ଖାଇବାକୁ ଦେଲା ବେଳକୁ ପୁଅ ଉତ୍ତ୍ୟକ୍ତ ହୋଇ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ମାଡ଼ ମାରୁଛି ଓ ଘରୁ ବାହାରି ଯିବାକୁ ଧମକ ଦେବା ସହ ଭତ୍ତା ଟଙ୍କା ଛଡ଼ାଇ ନେଉଛି। ଏହି ପରିପ୍ରେକ୍ଷୀରେ ମଙ୍ଗଳବାର ପୂର୍ବାହ୍ନରେ ନ୍ୟାୟ ପାଇବା ଆଶାରେ ଫକୀର ତାଙ୍କ ଝିଅ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଶୀର୍ବାଦ ସେବା ସଂଗଠନ ସଭାପତି ଜଗନ୍ନାଥ ବେହେରାଙ୍କୁ ଯୋଗାଯୋଗ କରିଥିଲେ। ଶ୍ରୀ ବେହେରାଙ୍କ ସମେତ ରାଜକିଶୋର ଦାସ, ଝିଅ ସାଗରିକା ପଢ଼ିଆରୀ ପ୍ରମୁଖ ଫକୀରଙ୍କୁ ନେଇ ନ୍ୟାୟ ପାଇବା ପାଇଁ ଉପ-ଜିଲ୍ଲାପାଳଙ୍କ ଦ୍ବାରସ୍ଥ ହୋଇଛନ୍ତି।
ଆଜ୍ଞା, ମୋ ନାଁ ଫକୀର ପଢ଼ିଆରୀ, ଘର ଓରଡାଙ୍ଗ, ଥାନା ବାଲିକୁଦା, ପଞ୍ଚାୟତ ଆମର ତିତିରା ପଞ୍ଚାୟତ। ପୁଅ ମୋତେ ଖାଇବାକୁ ଦେଉନାହିଁ, ମୋତେ ଘରୁ ତଡ଼ି ଦେଉଛି, କହୁଛି ତୁମ ଘରୁ ଯା। ଆଉ ମୁଁ ମୋ ଭତ୍ତା ପଇସା ଛଡ଼େଇ ନେଉଛି, କହୁଛି ତୋ ଭତ୍ତା ମୋତେ ଦେ। ମୁଁ କହିଲି ଭତ୍ତା ତୋତେ ଦେଇ ମୁଁ ଖାଇବି କ'ଣ?
ଆଜି କୁଆଡ଼େ ଆସିଛନ୍ତି?
ଆଜ୍ଞା?
ଆଜି କୁଆଡ଼େ ଆସିଛନ୍ତି?
ଆଜି ଆସିଛି ମୁଁ ଜିଲ୍ଲାପାଳ ଅଫିସକି।
ଜଗତସିଂହପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ି ହେବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।